ତତେ ଆଉ କେହି ମିଳେନି? ସେ ଏତେ ବଡ଼ ଲୋକ, ଧନୀ ଘର ପିଲାଟାକୁ ତୁ ଭଲ ପାଇ ବସିଲୁ। ଆରେ, ତାକୁ ହାତ ପାଇବା ତ ଦୂର କଥା, ତାଙ୍କ ଘରେ ବନ୍ଧୁବାନ୍ଧବ କଥା ଭାବିଲା ବେଳକୁ ଆମ ଭାବନା ବି ତାଙ୍କ ଘର ଦୁଆର ବନ୍ଧ ଯାଇ ପହଞ୍ଚି ପାରୁନି।
ମୁଁ ସତ କହୁଛି ଦୀପକ ଭାଇ, ତାଙ୍କ ଘର ପରିବାର ବିଷୟରେ ମୁଁ କିଛି ଜାଣିନଥିଲି। ଅନ୍ଧ ଭାବରେ ମୁଁ ପାବନକୁ ଭଲ ପାଇ ବସିଲି। ଆଉ ଯେତେବେଳେ ଜାଣିଲି ସେ ଏତେ ବଡ଼ ଘରର ପୁଅ, ସେତେବେଳକୁ ବହୁତ ଡେରି ହେଇଯାଇଥିଲା।
ଡେରି ହେଇଗଲା ନୁହଁ, ବରଂ କହ ତୋର ତାକୁ ଡର ରହିଲାନି। ଭାଇ ତ ଅଛି, ଯୋଉଠିରେ ବନ୍ଧା ଚନ୍ଦା କରି ବାହାଘର କରିଦେବନି, ତେଣିକି ସେ ପୁଅ ଯେ ବିକ୍ରି ହେଇଯାଉ।
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ମୋ ଭାଇ ମୋ ପାଇଁ ସବୁଠାରୁ ବଡ଼, ସେ ମୋ ପାଇଁ ଭଗବାନ।
ଭଗବାନ? ସେ ଭଗବାନ ପାଇଁ ବି ତୁ କଣ କରୁଛୁ? ଆରେ, ଭଗବାନଙ୍କୁ ପାଇବ କଲେ ଲୋକମାନେ ଓଷା କରନ୍ତି, ବ୍ରତ କରନ୍ତି, କେତେ କଷ୍ଟ ସହନ୍ତି। ତତେ ସେ ପିଲାଟାକୁ ଭୁଲି ଯିବାକୁ ପଡିବ। ସାରା ଜୀବନ ତୋ ଜୀବନରୁ ତାକୁ ଦୂରେଇ ଦେବାକୁ ପଡିବ।
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ସେ ମତେ ବହୁତ ଭଲ ପାଆନ୍ତି। ମତେ ବାହା ନହେଲେ ସେ ମରିଯିବେ।
ସିଏ ତତେ ବାହା ନହେଲେ ମରିଯିବ, ଆଉ ତୁ ତାକୁ ବାହା ହବା ପାଇଁ ହେଲେ ତୋ ଭାଇ ତାକୁ ମରିବାକୁ ପଡିବ। ଆରେ, ଏ ସମୟ ତୋ ବାହାଘରଟା ବଡ ନା ଆରତିର ବ୍ରେନ୍ ଅପରେସନଟା ବଡ?
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ମୁଁ ତ ଚାହୁଁଛି ଯେତେ ଶୀଘ୍ର ଆଳତିର ଅପରେସନ ହେଇଯାଉ। ଯେତେ ଯାହା ହେଲେ ସେ ମୋ ଭଉଣୀ।
ଦେଖ ପୂଜା, ମୁଁ ଏ ଘର କେହି ନୁହଁ, କିଛି ନୁହଁ। ଏତେ ସବୁ କଥା କହିବାର ଅଧିକାର ବି ମୋର ତୋତେ ନାହିଁ। ତୁ ନିଶ୍ଚୟ ମତେ ଖରାପ ଭାବୁଥିବୁ। ହେଲେ ମୁଁ କଣ କରିବି? ସମ୍ମାନ ଦୁଃଖ ମୁଁ ସହିପାରୁନି। ତା ଆଖିରେ ଲୁହ ମୋ ଛାତିଟା ଫାଟିଯାଏ। କେତେ ଦୁଃଖ ତାକୁ ଆଉ ଦବ? ଆରେ, ବୋଝ ଉପରେ ଲଳିତା ପିଲା ତା ଉପରେ ଲଦି ଦିଅନି ରେ। ମୁଁ ତୋତେ ହାତ ଯୋଡୁଛି।
ନାଇଁ ଦୀପକ ଭାଇ, ନାଇଁ, ତମେ ସେମିତି କୁହନି। ମୋ ଭାଇ ମୋ ପାଇଁ ଯେମିତି, ତମେ ବି ଠିକ ସେମିତି। ମୁଁ ତମ କଥା ମାନିବି ଦୀପକ ଭାଇ। ମୋ ବାବାଙ୍କୁ ସବୁଦିନ ପାଇଁ ଭୁଲି ଯିବାକୁ ଚେଷ୍ଟା କରିବି।
ଚେଷ୍ଟା କରିବି ନୁହଁ, ଆଜି ଭୁଲିଯା, ଏବେ ଭୁଲିଯା, ଭୁଲିଯା ସେ ଧନୀ ଘର ପିଲାଟାକୁ।
କିନ୍ତୁ ମୁଁ ପୂଜାକୁ ଏ ଜନ୍ମରେ ଭୁଲି ପାରିବିନି ଦୀପକ ଭାଇ।
ଓ, ଏଇ ଘରଟାକୁ ବର୍ବାଦ କରିବା ପାଇଁ ତମେ କଣ ପ୍ରତିଜ୍ଞା କରିଛ?
ପୂଜାକୁ ସାରା ଜୀବନ ପାଇଁ ଜୀବନ ସାଥୀ କରି ପ୍ରତିଜ୍ଞା କରିଛି।
ଦେଖ ପାବନ ବାବୁ, ଶିବଙ୍କ ମୁଣ୍ଡରେ ଗଙ୍ଗା ମାତା ଶୋଭା ପାଏ, ହେଲେ ଗାଁ ଗହଳିର ପଙ୍କ ଗାଡ଼ିଆ ପାଣି ନୁହଁ।
ପୂଜା ଯଦି ଗାଁ ଗଡ଼ିଆର ପଙ୍କ ଗାଡ଼ିଆ ପାଣି ହୁଏ, ମୁଁ ଶିବ ଭଗବାନ ହବାକୁ ଚାହେଁନି। ଏ ପାବନ ସେଇ ପଙ୍କ ଗାଡ଼ିଆର ତୁଠ ପଥର ହବାକୁ ରାଜି ଅଛି। ହେଲେ ପୂଜାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆମକୁ ଅଲଗା କରିଦିଅନି ଦୀପକ ଭାଇ, ଆମକୁ ଅଲଗା କରିଦିଅନି।
ଦେଖ ପାବନ ବାବୁ, ତମର ସ୍ନେହ ଭାବନା ଭଲ ପାଇବାକୁ ମୁଁ ସମ୍ମାନ ଜଣାଉଛି। ହେଲେ ତମ ଖାନଦାନ, ତମ ବାପା।
ମୋ ବାପା ମତେ କେବେ ବି ଗୋଡ଼େଇ ରାଡ଼ି ଦେବେନି, କାହିଁକିନା ମୁଁ ତାଙ୍କର ଗୋଟିଏ ବୋଲି ଗେହ୍ଲା।
ଆରେ, ସେଇଥିପାଇଁ ତ କହୁଛି, ତମେ ତମ ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ। ତମକୁ ନେଇ ତମ ବାପା କେତେ ସ୍ୱପ୍ନ ଦେଖିଛନ୍ତି। ବଡ଼ ଘରୁ ବୋହୂ ଆଣିବେ, ବଡ଼ ହୋଟେଲରେ ଧୁମଧାମରେ ବାହାଘର ହବ, ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧି ତାଙ୍କ ବୋହୂ ତାଙ୍କ ଘରେ ପାଦ ଦବ, କେତେ କଣ ଯୌତୁକ ଆଣିବ। ହେଲେ ପୂଜାକୁ ବାହାହେଲେ ତମ ଆଶା ପୂରଣ ହବନି କି ତମ ବାପାଙ୍କ ସ୍ୱପ୍ନ କେବେ ବି ପୂରଣ ହବନି।
ହଁ, ଏଇଟା ସତ ଯେ ବାପା ତାଙ୍କର social prestige, surrounding, friend circle ଆଉ ତାଙ୍କ ଖାନଦାନ କଥା ଚିନ୍ତା କରନ୍ତି। କିନ୍ତୁ ମୋ ବାପା ଧନଲୋଭୀ ନୁହନ୍ତି। ପୂଜାକୁ ଦେଖି ସାରିଲା ପରେ ସେ ନିଶ୍ଚୟ ତାକୁ ଆପଣେଇ ନେବେ।
ଆଉ ଯଦି ନ ଆପଣାନ୍ତି, ନା ମୁଁ ଏ କୂଳରେ ହେଇପାରିବି ନା ସେ କୂଳରେ ହେଇପାରିବି। ସେପଟେ ମୋ ଭାଇ କାନ୍ଦୁଥିବେ, ଏପଟେ ମୁଁ କାନ୍ଦୁଥିବି। ଏତେ ସବୁ ହବା ପୂର୍ବରୁ ତମେ ମତେ ଭୁଲିଯାଅ ପାବନ, ମୁଁ ବି ତମକୁ ଭୁଲିଯିବି।
କଣ କହିଲୁ ପୂଜା? ତୁ ପାବନକୁ ଭୁଲିଯିବୁ? ଏଇ ପାବନ, ଶୁଣିଲ ମୁଁ ପୂଜା କଣ କହିଲା? ସେ ତ ମୁଁ ଭୁଲିଯିବା କଥା କହୁଛି। ଏଇ, ତୁ ସତ କହୁଛୁ? ତୁ ଆଜିଠୁ ପାବନକୁ ଭୁଲିଯିବୁ? ଆରେ, ଏଇ କଥା ତ ମୋ ମୁଣ୍ଡ ଛୁଇଁ କହିଲୁ। ହେଲା, ମୋ ମୁଣ୍ଡ ଛୁଇଁ କହ, ଆଜି ତୁ ପାବନକୁ ଭୁଲିଗଲୁ ବୋଲି। ହେଲା, ମୋ ମୁଣ୍ଡ ଛୁଇଁ କହ।
ହଁ ଦୀପକ ଭାଇ, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୋ ପାବନକୁ ସବୁଦିନ ପାଇଁ।
ଭାଇ ବଞ୍ଚିଛି ପୂଜା, ଏଯାଏ ମରିନି।
ଚନ୍ଦନ, ଆରେ ଏଇ ସାଙ୍ଗ, ତୁ ପଳେଇ ଆସିଛୁ, ଭଲ କରୁଛୁ। ଆରେ, ଭାରି ଏକା ଏକା ଲାଗୁଥିଲା ରେ। କଣ ହେଲା? ଚାକିରି କଥା, ଚାକିରି ହେଲା? ଆଉ ତୁ କିଛି କହୁନୁ। ଏଇ ଚନ୍ଦନ, ତୋ ଆଖିରେ ଲୁହ, କଣ ହେଇଛି? ତୁ କାହିଁକି କାନ୍ଦୁଛୁ ମତେ କହିବୁନି? କହ ଚନ୍ଦନ, ତୁ କାହିଁକି କାନ୍ଦୁଛୁ? ଆରେ କହ ରେ ଚନ୍ଦନ, ତୁ କାହିଁକି କାନ୍ଦୁଛୁ? ଚନ୍ଦନ।
ଏ ଦୁଃଖର ଲୁହ ନୁହେଁ, ଖୁସିର, ଆନନ୍ଦର।
ଖୁସିର? ଆରେ ଆନନ୍ଦର? ଆରେ
ଆମ ଭାଗ୍ୟ ବଦଳିଗଲା ରେ ଦୀପକ।
ଚନ୍ଦନ, ଆରେ ତୁ
ମୋ ବୋଉର ଭାଗ୍ୟ ବି ବଦଳିଗଲା। ଏ ପୂଜା, ତୁ ପାବନକୁ ବହୁତ ଭଲ ପାଉ, ଆଉ ପାବନ ବି ତୋତେ ବହୁତ ଭଲ ପାଏ। ଏ ପାବନ, ଏ ତମେ ମୋ ପୂଜାକୁ ବହୁତ ଭଲ ପାଅ ନା? ଭଲ ପାଅ ନା ତମେ? ଆରେ, ତମକୁ କେହି ବି ଅଲଗା କରିପାରିବେନି, ଭଗବାନ ଚାହିଁଲେ ବି ନୁହଁ।
ଏ ଚନ୍ଦନ, ଏ ପାଗଳ ଭଳି କଣ ଗପି ଯାଉଛୁ? ଆଁ?
10 ଲକ୍ଷ।
10 ଲକ୍ଷ?
10 ଲକ୍ଷ ଆଣିଛି, ମୋ ବୋଉର ବାହାଘର କରେଇବି। 10 ଲକ୍ଷ। ଏ ବାବା, ଏ ଟଙ୍କା, 10 ଲକ୍ଷ ଟଙ୍କା ଏଇ କଣ ତମ ବାପାଙ୍କୁ ଦେଇଦେବ, ନିଅ। କିନ୍ତୁ 10 ଲକ୍ଷ ଉପାର୍ଜନ କରିକି ନେଇ ଆସିଛି। ହଁ, ଏଇଟା ତମ ବାପାଙ୍କୁ ଦେଇଦେବ, କହିଦେବ ଗୋଟେ ବଡ଼ ହୋଟେଲ ବୁକ୍ କରିଦେବେ। ତମ ଦି ଜଣଙ୍କ ବାହାଘର ଖୁବ୍ ଧୁମଧାମରେ ହବ। ଆଉ କେହି ଗରିବ ଝିଅ କହି ମୋ ଭଉଣୀକି ଅପନିନ୍ଦା ଦେବେନି।
ଏ ଚନ୍ଦନ, ମତେ କହିଲୁ, ତତେ 10 ଲକ୍ଷ ଟଙ୍କା ଦେଲା କିଏ?
ହଁ ଭାଇ, ଏତେ ଗୁଡେ ଟଙ୍କା ତତେ ଦେଲା କିଏ?
ଆରେ, ମୁଁ ପରା ତତେ ପଚାରୁଛି, 5 ଟଙ୍କା ନୁହଁ କି 10 ଟଙ୍କା ନୁହଁ, 10 ଲକ୍ଷ ଟଙ୍କା ତୁ ପାଇଲୁ କୋଉଠୁ?
ତୁ କଣ ଭାବୁଛୁ ମୁଁ ଚୋରି କରିଛି ନା ମଣିଷ ମାରିଛି? ଆବେ, ମୁଁ କାହାକୁ ମାରି ପାରିବିନି, ମୁଁ ମଣିଷ ମାରି ପାରିବିନି।
ସେଇଥିପାଇଁ ତ ପଚାରୁଛି, ତୁ ତ ମଣିଷ ମାରି ପାରିବୁନି, 10 ଲକ୍ଷ ଟଙ୍କା ତୁ ପାଇଲୁ କୋଉଠୁ?
ଲଟେରୀ ଲାଗି ଯାଇଛି।
ଲଟେରୀ?
ଲଟେରୀ ଲାଗି ଯାଇଛି। ମୋ ଦୁଃଖ ଦେଖି ଦେଖି ଭଗବାନ ଦୟା କଲେ, ହଠାତ୍ ମୋ ଉପରେ ଲକ୍ଷ ଲକ୍ଷ ଟଙ୍କାର ବର୍ଷା ହେଇଗଲା। ଏ ବାବା, ଏ ଠିଆ ହେଇଛ କଣ? ଶୀଘ୍ର ଯାଅ, ତମ ବାପାଙ୍କୁ କହି ସବୁ ତିଥିବାର ଠିକ କରିଦବ। ଯାଅ, ଶୀଘ୍ର ଯାଅ।
ଭାଇ, ଏ ଟଙ୍କା ମୋର କଣ ହବ? ଏ ଟଙ୍କା ତମରି ପାଖରେ ଥାଉ। ତମେ ପୂଜାର ବାହାଘର କରିବ ନା, ମୁଁ ବାବାଙ୍କୁ ଏଇ ବାହାଘରଟା ଫାଇନାଲ କରିଦଉଛି। ଦେଖିଲେ ପୂଜା, କଣ କହୁଥିଲି ମୁଁ? ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ, ଆମର ନିଶ୍ଚୟ ବାହାଘର ହବ। ହଁ, ଏ ଖୁସି ଖବରଟା ବାପା ଜଣେଇ ଦଉଛି। ଆସୁଛି।
ଭାଇ, ତୁ ସତ କହୁଛୁ ଭାଇ, ତୋର ଲଟେରୀ ଲାଗିଯାଇଛି? ମତେ ତ ଏସବୁ ସ୍ୱପ୍ନ ଭଳି ଲାଗୁଛି। କାଲି ଖାଇବାକୁ ଘରେ ଚାଉଳ କେଜିଟେ ନଥିଲା, ଆଜି ହଠାତ୍ 10 ଲକ୍ଷ।
ଏ ପୂଜା, ଏଇକି ଆମ ଘରେ ଆଉ କେହି ଖାଇବା ପାଇଁ ଉପାସ ରହିବେନି। ଆଜିଠୁ ଖୁସି ହିଁ ଖୁସି, କାହିଁକି ଆଜିଠାରୁ ଆମ ଘରେ ଖାଲି ଟଙ୍କାର ବର୍ଷା ହବ, ଲକ୍ଷ ଲକ୍ଷ ଟଙ୍କାର ବର୍ଷା।
କଣ ଲଟେରୀ ଲାଗିଯାଇଛି କିରେ ପୁଅ?
କେମିତି ଜାଣିଲୁ? କେମିତି ଜାଣିଲୁ ମୋର ଲଟେରୀ ଲାଗିଛି ବୋଲି? ଏ ଦୀପକ, ଦେଖ ଦେଖ, ମୋ ବୋଉ ଜାଣିଦେଲା ମୋର ଲଟେରୀ ଲାଗିଛି। ଦେଖ, ମୋ ବୋଉ ଜାଣିଦେଲା। ପୁଅ କଥା ପରା ମା ଜାଣିପାରିବନି। ମୋ ବୋଉ ଜାଣିଦେଲା ମୋର ଲଟେରୀ ଲାଗିଛି।
ମୁଁ ପରା ଠିକ ଜାଣିଛି, ଦିନେ ନା ଦିନେ ତୋ ଭାଗ୍ୟ ନିଶ୍ଚୟ ବଦଳିଯିବ। ଏ ଜାତକ ଦେଖି ଜ୍ୟୋତିଷ ପରା କହିଥିଲା ଦିନେ ତୁ ରାଜା ହବୁ।
ରାଜା ନୁହେଁ ଲୋ ବୋଉ, ମହାରାଜା। ମହାରାଜା ଠାରୁ ଆହୁରି ବଡ଼।
ମୋ ଚନ୍ଦନଟା ସୁନା ମୁଣ୍ଡାଟିଏ, ଭଗବାନ ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ଆୟୁଷ ତତେ ଦେଇ ଦିଅନ୍ତୁ।
ଏ ଚନ୍ଦନ, ସତ କହିଲୁ, ତୋର କଣ ସତରେ ଲଟେରୀ ଲାଗିଛି?
ଏ, ତୋ ଦେହ ସହୁନି ଆଉ। ହଠାତ୍ ମୋ ପାଖରେ ଏତେ ଟଙ୍କା ହେଇଗଲା ତ, ଏ ଟଙ୍କାକୁ ଦେଖି ତୋ ଦେହ ସହୁନି ନାହିଁ। ଆମେ ଲଟେରୀ ଲାଗି ତମେ ଏତେ ଟଙ୍କା ଆଣିଲି କୋଉଠୁ? ହେଇଗଲା ଲଟେରୀ ଲାଗି। ଏ ବୋଉ,
କଣ?
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା।
10 ଲକ୍ଷ?
ଏଇ ଟଙ୍କାରେ ଆମ ପୂଜାର ବାହାଘର ଧୁମଧାମରେ କରିବା।
ଓହୋ, ଏଇ ଟଙ୍କାରେ ପୂଜାର ବାହାଘର ଧୁମଧାମରେ ହେଇଯିବ। ଏ ମା ପୂଜା, ତାକୁ ନେ, ନେଇକି ଟ୍ରଙ୍କରେ ରଖିଦେଇ ଆ। ଆରେ, ଚାହିଁଛୁ କଣ? ଧ।
ଏ ବୋଉ, ଏଇଠି ଏଠିକା, ତୋ ପାଇଁ ଆଣିଛି।
ମୋ ପାଇଁ ଆଣିଛୁ? କଣ ଆଣିଛୁ ମୋ ପାଇଁ?
ଏଇଟା ତୋ ପାଇଁ।
ଏଇଟା କଣ କିରେ ପୁଅ?
All time health insurance.
All time health insurance?
ଏଇଟା କଣ ହବ?
ତୁ ଯେତେ ଦିନ ବଞ୍ଚିବୁ, ତୋ ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ହବ।
ମୋର?
ମୁଁ ତୋର ଏମିତି ଇନ୍ସୁରାନ୍ସ କରିଛି, ତୁ ବଞ୍ଚିଥିବା ଯାଏ ଏ ସହରର ସବୁଠୁ ବଡ଼ ବଡ଼ ଡାକ୍ତରଖାନାରେ, ବଡ଼ ବଡ଼ ମେଡିସିନ ଷ୍ଟୋରରେ ବଡ଼ ବଡ଼ ଡାକ୍ତର ତୋ ଚିକିତ୍ସା କରିବେ। ସବୁଠୁ ଦାମିକା ମେଡିସିନ ତୁ ଖାଇବୁ। ଆରେ, ତୋ ପୁଅ ପୁରା ରଜା ହେଇଛି।
କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି କେଜାଣି, ତୋ ଭଳି ପୁଅଟିଏ ମୁଁ ପାଇଛି। ଆଜିକାଲି ଦୁନିଆରେ କୋଉ ପୁଅ ତା ମା ପାଇଁ ଏସବୁ କରୁଛି? ମୁଁ ତ ବୁଢ଼ୀ ହେଲିଣି, ମରଣ ଦୁଆରେ ଠିଆ ହେଇଛି। ଦେଖୁଛୁ ଦୀପୁ, ମୋ ପାଇଁ ସେ କେତେ କଣ କରୁଛି। ଆଉ କୋଉ ପୁଅ ହେଇଥିଲେ କହିଥାନ୍ତା, ଏ ବୁଢ଼ୀଟା ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବି, ମରିଯାଉ ସେ ବୁଢ଼ୀଟା। ହେଲେ ମୋ ପୁଅ ତା ନିଜ କଥା ଚିନ୍ତା ନ କରି ଏ ବୁଢ଼ୀଟା ପାଇଁ କେତେ କଣ କରୁଛି। ମୋ ପୁଅ ମୋ ପାଇଁ କେତେ କଣ।
ଭାଇ, ମୋ ବାହାଘର ପାଇଁ ଯୋଉ ଟଙ୍କା ଆଣିଛୁ, ସେଥିରେ ତୁ ଆଳତିର ଅପରେସନ।
କରିଦେ। ମୁଁ ଆଜି ବାହା ନହେଲେ କାଲି ବାହା ହେବି।
ଏଇ ଦେଖିଲ, ଆରେ ତୁ କଣ ଭାବୁ ତା କଥା ମୁଁ ଚିନ୍ତା କରିନି? ଆଲୋ, ତା କଥା ଆଗ ପରା। ଏ ଆରତି, ମୋ ସୁନା ଭଉଣୀଟା କେତେ କଷ୍ଟ ପାଇଲାଣି। ଆଉ ଚିନ୍ତା କରନି, ଆଜିରେ ତୋତେ ନେଇ ମୁଁ ମେଡିକାଲରେ ଆଡମିସନ କରିଦେବି। ଏ ଦିନେ 2 ଦିନ ଭିତରେ ତୋର ଅପରେସନ ହବ, ତୁ ଭଲ ହେଇଯିବୁ, କଥା କହିବୁ, ହସିବୁ, ମତେ ଭାଇ ବୋଲି ବି ଡାକିବୁ।
ଭାଇ, ତୁ ସତ କହୁଛୁ? ତାର ଅପରେସନ ହବ?
ଆରେ, ତା କାମ ମୁଁ ଆଗ ସାରିଛି ପରା। ଆନନ୍ଦର ଅପରେସନ ପାଇଁ ମୁଁ ଆମରି ହସ୍ପିଟାଲ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇକି ଆସିଛି। ଏଇ ତ ମନି ରିସିପ୍ଟ। ଏ ଦୀପକ, ଏ ନେ, ନେ, ନେ। ଏଇ ନେ, ମୁଁ ସବୁ ଫାଇଲ କରିକି ନେଇ ଆସିଛି। ଏଇଟା ଆନନ୍ଦର ମନି ରିସିପ୍ଟ। ମତେ ଆଡମିସନ ଠାରୁ ଡିସଚାର୍ଜ ହବା ପର୍ଯ୍ୟନ୍ତ ଅଲ୍ ଟାଇପ୍ ଟେଷ୍ଟ ସବୁ ଖର୍ଚ୍ଚ ହଉଛି ନର୍ସିଂ ହୋମର। ତୁ ଖାଲି ଦାୟିତ୍ୱ ଟିକେ ନେଇକି ବୁଝେଇବୁ। ନେ, ରଖ।
ଚନ୍ଦନ, ସତରେ କଣ ତୋର ଲଟେରୀ ଲାଗିଛି?
ଆବେ, ଲଟେରୀ ଲାଗିନି ତ ମୁଁ ଏତେ ଟଙ୍କା ଆଣିଲି କୋଉଠୁ?
ଏରେ ଚନ୍ଦନ, ତୋ କଥା ଶୁଣି ମନଟା ମୋର ଆନନ୍ଦରେ ଫାଟି ପଡୁଛି ରେ, ମନଟା ମୋର ଆନନ୍ଦରେ ଫାଟି ପଡୁଛି।
ହଁ ଲୋ ବୋଉ, ଏମିତିକା ଭାଇଚାରା ଥିବ, ସେ ଭଉଣୀ ଆଉ ଦୁଃଖ କଣ?
ଏ ପୂଜା, ଏଣିକି ଆମ ଘରେ ଆଉ କେହି ଦୁଃଖ ଶବ୍ଦକୁ ଉଚ୍ଚାରଣ କରିବେନି। ଆରେ, ଆଜିଠୁ ଖୁସି ଖୁସି ଖୁସି। ଆରେ, ତମେ ସମସ୍ତେ ଏଠି ଅଛ, ତୁଳସୀ କୁଆଡ଼େ ଗଲା?
ମନ୍ଦିର ଯାଇଛନ୍ତି, ଆସୁଥିବେ ବୋଧେ।
ହଉ, ଆଉ ତୁ ଆରତିକି ନେଇକି ଭିତରକୁ ଯା, ମୁଁ ଟିକେ ତୁଳସୀ ପାଖରୁ ଆସୁଛି।
ହଉ ହଉ, ପୂଜା ନେ।
ଯାହା ହଉ, ମନଟା ଆଜି ଭାରି ହାଲକା ଲାଗୁଛି। ଏମିତି ଲାଗୁଛି ଯେମିତି ସାରା ଦୁନିଆର ଖୁସି ମତେ ହିଁ ମିଳିଯାଇଛି। ଦୀପକ, ଏଇ ଦୀପକ, ଆବେ ତତେ ଖୁସି ଲାଗୁନି?
ତୋର ଏମିତି କେତେ ଟଙ୍କା ଲଟେରୀ ଲାଗିଛି ଯେ ଟଙ୍କା ଗୁଡ଼ା ପାଣି ଭଳି ଖର୍ଚ୍ଚ କରିଦଉଛୁ?
ହେ, ତୁ ଭାବୁଛୁ କି ଏ ଟଙ୍କା ପାଇଲା ପରେ ମୁଁ ତୋତେ ଭୁଲି ଯାଇଛି, ତୋତେ ପର କରିଦେଇଛି? ଆବେ, ତୁ ମୋ ପାଇଁ ଯାହା କରିଛୁ, ସାତ ଜନ୍ମ କଲେ ବି ମୁଁ ତୋତେ କେବେ ବି ଭୁଲି ପାରିବିନି।
ଦେଖ ଚନ୍ଦନ, ତୁ ମତେ ଭୁଲିଯା, ମୋର ଦୁଃଖ ନାହିଁ, ହେଲେ ତୁ ଯେମିତି ତତେ ଭୁଲି ନ ଯା।
ଚୁପ୍। ଆସିଲୁ। ହଁ। ଆବେ, ତୋ ପାଇଁ ବି ଆଣିଛି।
ମୋ ପାଇଁ ଆଣିଛୁ? କଣ ଆଣିଛୁ?
ଏଇଟା ତୋ ପାଇଁ ହେଲା, ପୁରା 5 ଲକ୍ଷ ଅଛି।
କି ପାଞ୍ଚ? ଆରେ, ମୁଁ ଏଇ ଟଙ୍କା କଣ କରିବି?
ଏ ଟଙ୍କାରେ ତୁ ଗୋଟେ ହୋଟେଲ କରିବୁ।
ହୋଟେଲ?
ଆମ ଅଞ୍ଚଳର ସବୁଠୁ ବଡ଼ ହୋଟେଲ ତୋ ନାଁରେ ହବ। ସେ ହୋଟେଲ ଲେଖାଯିବ ହୋଟେଲ ଦୀପକ। ପିଲା ରହିବେ, କାମ କରିବେ, ତୁ ଖାଲି ମାଲିକ ହେଇ ଚେୟାରରେ ବସି ଟଙ୍କା ଗଣିବୁ।
ବାह ଚନ୍ଦନ, ବାହ! ପାଖରେ କେତେ ଟଙ୍କା ହେଇଗଲା ବୋଲି ତୁ ତ ସାଙ୍ଗକୁ ଦୟା କରୁଛୁ। ଆରେ, ଏ ଟଙ୍କା ମୋର କଣ ହବ? ତୋ ଭଳି ସାଙ୍ଗ ଯେତେବେଳେ ମୋ ପାଖରେ ଅଛି, ତ ପୁରୀ ଦୁନିଆରେ ତୋ ପାଖରେ ସବୁ କିଛି ଅଛି।
ଭଲ ଆଉ ତୁ ଟଙ୍କା ଦେଲା ବେଳକୁ ଦାନ କରୁଥିଲୁ, ଆଉ ମୁଁ ଦେଲା ବେଳକୁ ଦୟା ହେଇଗଲା ନାହିଁ?
ଚନ୍ଦନ।
ଆମେ ସେମିତି କହନା ବେ, ତୁ ପରା ମୋ ସାଙ୍ଗ, ଆରେ ମୋ ଜୀବନ ତୁ।
ଚନ୍ଦନ।
ଆବେ, ଏଇ ଟଙ୍କା ତ କିଛି ନୁହଁ, ଆବଶ୍ୟକ ପଡ଼ିଲେ ଆହୁରି ଦେବି, ହେଲା, ଆହୁରି ଦେବି।
ଚନ୍ଦନ, ମୋ ମୁଣ୍ଡ ଛୁଇଁ କହିଲୁ, ସତରେ କଣ ତୋର ଲଟେରୀ ଲାଗିଛି?
ବୋକା ଚୁତିଆ ଅଛୁ।
ସତ କଥା ନ ଜଣେଇଲା ପର୍ଯ୍ୟନ୍ତ ମୁଁ ଛାଡ଼ିବୁନି ନାହିଁ। ଓ ହେଲା, ଦେଖ ଦେଖ ବେ, ଦେଖ, ମୁଁ ତ ମୁଣ୍ଡରେ ହାତ ରଖି କହୁଛି, ମୋର ସତରେ ଲଟେରୀ ଲାଗିଛି। ଏମିତି ଲଟେରୀ ଆଉ କାହାର କେବେ ଲାଗି ନଥିବ। ହେଲା, ଏଥର ବିଶ୍ୱାସ ହେଲା ତ? ତାହେଲେ ଦେଖ, ମୁଁ ସତ କହୁଛି ନା ମିଛ କହୁଛି?
ନା, ତୁ ସତ କହୁଛୁ। ମୋ ମୁଣ୍ଡ ଛୁଇଁ ଯେତେବେଳେ ତୁ କହିଲୁଣି, ତୁ ନିଶ୍ଚୟ ସତ କହୁଛୁ। କାରଣ ମୁଁ ଠିକ ଜାଣେ, ଏ ଦୁନିଆରେ ସବୁ ରାଣ ନିୟମ ତୋ ପାଇଁ ମିଛ ହୋଇଥାଇପାରେ, ହେଲେ ମୁଁ ଏ ଦୁନିଆରେ ତୋ ପାଇଁ ଏକମାତ୍ର ସତ୍ୟ। ଏବେ ବୁଝୁଛି, ତୋର ଲଟେରୀ ଲାଗିଛି।
ତମେ କଣ ଘରକୁ ଚାଲି ଆସିଲ? ତମେ ବି 2 ଦିନ ହେଲା ବାହାରକୁ ଯାଇଥିଲ। ମୁଁ ଠିକ ଜାଣିଥିଲି, ଆମକୁ ଘରେ ଛାଡ଼ି ଦେଇ ତମେ ବାହାରେ ଏକା ଏକା କେବେ ବି ରହିପାରିବନି।
ଏଣିକି ଏକା ଏକା ରହିବା ପାଇଁ ଚେଷ୍ଟା କର ତୁଳସୀ।
ମୁଁ ଏକା ରହିବି? ମୁଁ ଏକା କାହିଁ ରହିବି? ମୋ ପାଖରେ ବୋଉ, ଆଳତି, ପୂଜା ସମସ୍ତେ ଅଛନ୍ତି। ମୁଁ ଏକା କାହିଁକି ରହିବି?
ଠିକ କହିଛ ତମେ। ତମେ କାହିଁକି ଏକା ରହିବ? ତମ ପାଖରେ ତ ସମସ୍ତେ ଅଛନ୍ତି ନା। ଏକା ତ ହେଇଯାଇଛି ମୁଁ। ଏକା ବଞ୍ଚିଛି, ଏକା ହିଁ ମରିବି।
ଏଇ, କଣ ଏମିତି କହୁଛ?
ଆରେ, କହିଲି କେତେବେଳେ? କିଛି ତ କହିବି ବୋଲି ତମକୁ ଅପେକ୍ଷା କରିଛି।
ମତେ କହିବ ବୋଲି ଅପେକ୍ଷା କରିଛ?
ହଁ।
କଣ କହିବ?
ତୁଳସୀ, ମୁଁ ତମର 10 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଦେଇକି ଆସିଛି।
କଣ କହିଲ? 10 ଲକ୍ଷ?
ଲୋକମାନେ ସବୁ ଏହାକୁ ସୁରକ୍ଷିତ ରଖିଦେବ, କେବେ ହଜେଇବନି।
କଣ କହୁଛ?
ତମ ନାଁରେ 10 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି।
10 ଲକ୍ଷ?
ହଁ ଭାଉଜ, ବାବୁଙ୍କର ଲଟେରୀ ଲାଗିଛି, ଲଟେରୀ। ହଁ, ତମ ପାଇଁ କେବଳ 10 ଲକ୍ଷ ନୁହଁ।
ଆଉ?
ହଁ, ପୂଜାର ବାହାଘର ପାଇଁ 10 ଲକ୍ଷ ଦେଇଛି।
ମୋ ପାଇଁ?
ହଁ, ମାଉସୀଙ୍କ ମେଡିସିନ ଖର୍ଚ୍ଚ 10 ଲକ୍ଷ, ଆରତୀର ବ୍ରେନ୍ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଡିପୋଜିଟ୍ କରି ସାରିଛି। ଏ ଦେଖୁନ ଭାଉଜ, ମୁଁ ହୋଟେଲ କରିବି ବୋଲି ମତେ 5 ଲକ୍ଷ ଦେଇଛି। ଭାଉଜ, ଏଥର ଖାଲି ହସ ଭାଉଜ, ଏ ଘରେ ହସ ଖୁସିର ଜୁଆର ଉଠିବ। ହସ ଭାଉଜ, ହସ।
ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି।
ଆଉ 5 ଲକ୍ଷ ଟଙ୍କା ବି ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦେଇଛି।
ଆହୁରି 5 ଲକ୍ଷ?
କାହା ପାଇଁ କହିଲ?
କାହା ପାଇଁ?
ତମ ଏଇ ଛୁଆଟା ପାଇଁ। ଛୁଆଟା ବର୍ଷକୁ ବର୍ଷ ଯେତିକି ବଢୁଥିବ, ବ୍ୟାଙ୍କର ଟଙ୍କାଟା ବି ବର୍ଷକୁ ବର୍ଷ ସେତିକି ବଢୁଥିବ। ଏଇ ତୁଳସୀ, ମତେ ବାହାଇ ଆସିଲା ଦିନଠୁ ଖଣ୍ଡେ ଭଲ ଶାଢ଼ୀ କିଣିକି ତମକୁ ଦେଇପାରିନି। ଏ ଶସ୍ତା ଶାଢ଼ୀ, ଶସ୍ତା ସିନ୍ଦୁର, ଶସ୍ତା ଶଙ୍ଖା ପିନ୍ଧି ତମେ କେବଳ ସ୍ତ୍ରୀର କର୍ତ୍ତବ୍ୟ କରି ଚାଲିଛ। ଆରେ, ତମ ସ୍ୱାମୀ ଅଯୋଗ୍ୟ କି ଅପଦାର୍ଥ ନୁହେଁ ମ।
ନାଇଁ, ଏତେ ବଡ଼ କଥା କୁହନି। ମୋର ଟଙ୍କା, ଗହଣା, ସୁନା ରୂପା କିଛି ଦରକାର ନାହିଁ। ମୁଁ ତ ସବୁବେଳେ ପାଇଁ ଚାହେଁ ମୋ ମଥାର ସିନ୍ଦୁର ଏମିତି ଦାଉ ଦାଉ ହେଇ ଜଳୁଥାଉ, ମୋ ହାତର ଶଙ୍ଖା ଏମିତି ରୁଣୁଝୁଣୁ ହଉଥାଉ। ମୋର ଆଉ କିଛି ଦରକାର ନାହିଁ।
ତମ କଥା ନିଶ୍ଚୟ ସତ ହବ ତୁଳସୀ। ତମ ଶଙ୍ଖା ସିନ୍ଦୁରକୁ କେହି ବି ତମ ପାଖରୁ ଅଲଗା କରିପାରିବେନି। ମଶାଣିକି ଯିବ ତ ଶଙ୍ଖା ସିନ୍ଦୁର ପିନ୍ଧି।
ଠିକ କହିଛ ତମେ। ତମରି ଆଖି ସାମ୍ନାରେ ମୋର ଜୀବନ ଚାଲିଯାଉ, ଅୟସୁଳ କରି ମୁଁ ମଶାଣିକି ଯାଏ, ଏତିକି ମୋର ଠାକୁରଙ୍କ ପାଖରେ ଶେଷ ପ୍ରାର୍ଥନା।
ଏଇ ତୁଳସୀ, ତମର ଯେତେବେଳେ ଟଙ୍କା ଦରକାର ହବ, ସିଧା ବ୍ୟାଙ୍କକୁ ଯିବ, ମନ ଇଚ୍ଛା ଟଙ୍କା ଉଠେଇବ, ଖର୍ଚ୍ଚ କରିବ। ଆରେ, ମୁଁ ଥାଏ କି ନଥାଏ?
ଥାଏ କି ନଥାଏ ମାନେ? ତୁଳସୀ ପାଖରୁ ଚନ୍ଦନକୁ କିଏ ଅଲଗା କରିବ? ତୁଳସୀ ଯୋଉଠି, ଚନ୍ଦନ ସେଇଠି। ଆମ ଦି ଜଣଙ୍କର ଶରୀର ଅଲଗା, କିନ୍ତୁ ଆତ୍ମା ହଉଛି ଏକ, ମନ ହଉଛି ଏକ। ଏ ଦୁନିଆରେ କୌଣସି ଶକ୍ତି ଆମ ଦି ଜଣଙ୍କୁ ଅଲଗା କରିପାରିବନି।
ସେମିତି ସୌଭାଗ୍ୟ ବୋଧେ ମୋର ନାହିଁ ତୁଳସୀ। ତୁଳସୀ, ମତେ ଏବେ ଯିବାକୁ ହବ।
ଏବେ ଯିବ?
ହଁ।
ମୋ ମନଟା କାହିଁ ଜମା ଭଲ ଲାଗୁନି। ତମେ ଦେଖୁନା, ପେଟ ଭିତରେ ଥିବା ଛୁଆଟା ବି ଗୋଡ଼ ହାତ ହଲେଇ କହୁଛି, ମା, ମୋ ବାପାକୁ କୁଆଡ଼େ ଛାଡ଼େ ନା। ଜାଣିଛ, ଏ ଛୁଆଟା ଜନ୍ମ ହବ, ଏ ଛୁଆକୁ ତମେ କୋଳରେ ଧରିବ, ଗେଲ କରିବ ତମେ।
ଓ ତୁଳସୀ, ବନ୍ଦ କର ଏସବୁ। ମୋ ମୁଣ୍ଡ କଣ ହେଇଯାଉଛି।
ଏଇଠିକି ଆସ।
ମୋ ମୁଣ୍ଡ। ଆରେ, ଏଇଠି ବସ ଏଠି।
ଏଇ ଦେଖାଲା, କଥାବାର୍ତ୍ତା ସରିଲା, ଶୀଘ୍ର ଚାଲ। ସାଇନା ମ୍ୟାଡ଼ାମ ବାରମ୍ବାର ଫୋନ କଲେ, ଚାଲ ଚାଲ।
ତମେ?
ପୋଲିସ ବାବୁ ମୋ ସାଙ୍ଗରେ ଆସିଛନ୍ତି। ଆରେ, ଗୁଡ଼ାଏ ଟଙ୍କା ଧରିକି ଆସିଲି ତ, କାଳେ କୋଉଠି ଚୋରି ଚାରି ହେଇଯିବ, ସେଥିପାଇଁ ମୋ ସାଙ୍ଗରେ ବଡିଗାର୍ଡ ହେଇକି ଆସିଛନ୍ତି।
ହଁ, ବଡିଗାର୍ଡ, ବଡିଗାର୍ଡ, ଡମ୍ ଡମ୍ ଟିକା ଟିକା, ମୌସମ ଭିଗା ଭିଗା। ସାଙ୍ଗରେ ନେଇକି ଆଇଛି, ସାଙ୍ଗରେ ନେଇକି ଯିବି।
ଚାଲ ଚାଲ, ଶୀଘ୍ର ଚାଲ। ସାଇନା ମ୍ୟାଡ଼ାମ ହଉଛନ୍ତି ପୁରା ଟାଇମରେ ପକ୍କା।
ଇଏ କୋଉ ମ୍ୟାଡମ କଥା କହୁଛନ୍ତି?
ଯୋଉ ମ୍ୟାଡ଼ାମଙ୍କର ଲଟେରୀ କପାଳ ନାହିଁ, ସେଇ ମ୍ୟାଡ଼ାମ କଥା କହୁଛନ୍ତି। ଆପଣ ଚାଲନ୍ତୁ, ମୁଁ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ହଁ, ଆସ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି। ସ୍ୱାମୀ ସ୍ତ୍ରୀ ପ୍ରେମ ସେତିକି ଥାଉ। ଦମ ଦମ ଦିଗା ଦିଗା मौसम भीगा भीगा।
ଦେଖ, ଆମର ଏ ଟଙ୍କା ଦରକାର ନାହିଁ। ଏବେ ଟଙ୍କା ଫେରେଇ ଦିଅ, ତମର ସେଠିକି ଯିବା ଦରକାର ନାହିଁ।
ସେମିତି କ'ଣ ହେଇପାରିବ ତୁଳସୀ? ଚୁକ୍ତିପତ୍ର ସରି ସାରିଛି, ମୁଣ୍ଡ ବିକି ଦେଇଛି, ମାନେ ମୋତେ ସେଠି ହିଁ ପହଞ୍ଚିବାକୁ ପଡ଼ିବ।
କିନ୍ତୁ
ଦେଖ, ଏବେ ମନ ଊଣା କରିବନି, ଏବେ ବି କାନ୍ଦିବନି। ତମେ କାନ୍ଦିଲେ ସେ ଛୋଟ ଚନ୍ଦନଟା ବି କାନ୍ଦିବ। ସବୁବେଳେ ଖୁସି ରହିବ। ମୁଁ କହୁଛି ପରା, ଯେତେବେଳେ ଟଙ୍କା ଦରକାର ହବ ସିଧା ବ୍ୟାଙ୍କକୁ ଯିବ, ମନ ଇଚ୍ଛା ଟଙ୍କା ଉଠେଇବ, ମନ ଇଚ୍ଛା ଖର୍ଚ୍ଚ କରିବ। ପୁଣି କାନ୍ଦିଲ ତୁଳସୀ, କ'ଣ ହଉଛି ଏସବୁ? ତୁଳସୀ, ଦେଖ, ତମକୁ ମୋ ରାଣ।
ତମେ ଯେତେବେଳେ ରାଣ ପକେଇ ସାରିଲଣି, ମୁଁ ଆଉ ଆଖିରୁ ଲୁହ ଗଡ଼େଇବିନି। ହସି ହସି ତମରି ଫେରିବା ବାଟକୁ ଚାହିଁ ବସିବି। ତମେ ଯେତେବେଳେ ମୁଣ୍ଡ ବିକି ଦେଇଛ, ମୁଁ ତମକୁ ଅଟକେଇ ରଖିପାରିବିନି, କିନ୍ତୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି।